କଳାହାଣ୍ଡିର ଭବାନୀପାଟଣାରେ ନୂତନ ପ୍ରଶିକ୍ଷଣ ଡାକ୍ତରଖାନା ଓ ସରକାରୀ ମେଡିକାଲ ପ୍ରତିଷ୍ଠା କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସଚିବାଳୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ବେଦାନ୍ତ ଲିମିଟେଡ୍ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ 350 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ମେଡିକାଲରେ 500 ବେଡ୍ ରହିବା ସହ 100 MBBS seat ରହିବ। ତେବେ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ରାଜ୍ୟ ସରକାର ଓ ବେଦାନ୍ତର ମିଳିତ ସହଯୋଗରେ ଏହି କାର୍ଯ୍ୟ କରାଯିବ। ଏହି ଚୁକ୍ତିନାମା ସ୍ୱାକ୍ଷର ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବେଦାନ୍ତର ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଓ ସଚିବ, କଳାହାଣ୍ଡିର ବିଧାୟକମାନେ ଉପସ୍ଥିତ ଥିଲେ।
କଳାହାଣ୍ଡି ଜିଲ୍ଲାରେ ଗୋଟିଏ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆଜି ବେଦାନ୍ତ ସହିତ ବୁଝାମଣା ପତ୍ର ସ୍ୱାକ୍ଷର ହେଇଛି ଏବଂ ବେଦାନ୍ତର ସହଯୋଗିତାକୁ ନେଇକି ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବ, ଯେଉଁଥିରେ କି 500 ବେଡ଼୍ର ଗୋଟିଏ ଟିଚିଂ ହସ୍ପିଟାଲ ମଧ୍ୟ ରହିବ, ଯେଉଁଠିକି ସବୁ ପ୍ରକାରର ସ୍ପେଶାଲିଷ୍ଟ ଡକ୍ଟରମାନେ ରହିବେ ଏବଂ ପ୍ରଥମ ପର୍ଯ୍ୟାୟରେ 100 ସିଟ୍ର MBBS admission କରାଯିବ ଏବଂ ଯେଉଁଥିରେ କି ସବୁ ପ୍ରକାରର ଚିକିତ୍ସାର ସୁବିଧା ରହିବ ଏବଂ କଳାହାଣ୍ଡି ଜିଲ୍ଲା ଏବଂ ପାଖ ଜିଲ୍ଲାର ଲୋକମାନେ ମଧ୍ୟ ସେଠି ସବୁ ପ୍ରକାରର ଚିକିତ୍ସାର ସୁବିଧା ପାଇପାରିବେ। ଆମର ଟୋଟାଲି ଖର୍ଚ୍ଚ ହେବ 350 କୋଟି ଟଙ୍କା ଏବଂ ବେଦାନ୍ତର ବି ସହଯୋଗ ରହିବ ଏବଂ ତା ସହିତ ବାକି ଟଙ୍କା ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ଅର୍ଥରୁ ଖର୍ଚ୍ଚ କରାଯିବ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ଆଜି ପବିତ୍ର ଚୈତ୍ର ଯାତ୍ରା ଆମ କଳାହାଣ୍ଡିରେ ଆଜି ଗୋଟେ ସୌଗାତ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ କଳାହାଣ୍ଡିକୁ ସରକାରୀ ମେଡ଼ିକାଲ କଲେଜ ସ୍ଥାପନା କରିବା ପାଇଁ ଆଜି ସ୍ୱାକ୍ଷର ହେଇଛି ଚୁକ୍ତିନାମା। ଏଇଟା ଅତ୍ୟନ୍ତ ଖୁସିର ଦିବସ ଆଜି କଳାହାଣ୍ଡିବାସୀଙ୍କ ପାଇଁ। ଦଳିତ ଆଦିବାସୀ ବର୍ଗର ଗରିବ ଶ୍ରେଣୀର ଲୋକ, ଖାଲି କଳାହାଣ୍ଡିର ନୁହଁ, କୋରାପୁଟ ଏବଂ କେବିକେ ଅଞ୍ଚଳର ସେମାନେ ସ୍ୱାସ୍ଥ୍ୟ ଲାଭ ପାଇବେ।